ନିଉଜ଼ିଲାଣ୍ଡ ବିପକ୍ଷରେ କ'ଣ ରହିବ ପ୍ଲେଇଂ 11? କେତେବେଳେ ଆରମ୍ଭ ହେବ ପ୍ରଥମ ଏକଦିବସୀୟ ମ୍ୟାଚ୍? ଭାରତ ବନାମ ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 18 ବୁଧବାର ଦିନ 1ଟା 30ରେ ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି। ଗତ ସିରିଜରେ ଭାରତ ଶ୍ରୀଲଙ୍କାକୁ 3-0ରେ ପରାସ୍ତ କରି ଫର୍ମକୁ ବଜାୟ ରଖିଛି। ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ ପାକିସ୍ତାନକୁ 2-1ରେ ପରାସ୍ତ କରିଛି। ଏହି ଦୁଇଟି ଶ୍ରେଷ୍ଠ ଦଳ ମଧ୍ୟରେ ଲଢ଼େଇ ହେବ। ଭାରତ ତିନୋଟି ଏକଦିବସୀୟ ମ୍ୟାଚ୍ ଜିତି ଦଳକୁ ଆଗକୁ ନେବା ପାଇଁ ପ୍ରୟାସ କରିବ। ଖାଲି ସେତିକି ନୁହେଁ, ଭାରତ ପାଖରେ ଗତି ଅଛି, କାରଣ ସେମାନେ ନ୍ୟୁଜିଲାଣ୍ଡ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚାହିଁବେ। ବିରାଟ କୋହଲି ଏବଂ ମହମ୍ମଦ ସିରାଜ କ୍ରମାଗତ ଭାବରେ ବ୍ୟାଟ୍ ଓ ବଲ୍ ସହିତ ଫର୍ମରେ ଅଛନ୍ତି। ଅନ୍ୟ ଖେଳାଳିମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଦଳକୁ ସମ୍ପୂର୍ଣ୍ଣ ପରାସ୍ତ କରିବା ପାଇଁ ଚେଷ୍ଟା କରିବ। ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ମ୍ୟାଚ୍ରେ 350ରୁ ଅଧିକ ସ୍କୋର କରି ତାଙ୍କ ବ୍ୟାଟିଂର ଜଲବା ଦେଖାଇ ସାରିଛନ୍ତି। ନ୍ୟୁଜିଲାଣ୍ଡ ବୋଲିଂ ଭାରତୀୟ ଦଳ ପାଇଁ କଠିନ ସାବ୍ୟସ୍ତ ହୋଇପାରେ। ଲକି ଫର୍ଗୁସନ୍, ଇଶ୍ ସୋଢି, ଟିକନର ଓ ସାଣ୍ଟନର ନ୍ୟୁଜିଲାଣ୍ଡର ମୁଖ୍ୟ ବୋଲିଂ ଲାଇନ୍। ସାଉଦି ଏବଂ ବୋଲ୍ଟ ବିନା ମଧ୍ୟ ନ୍ୟୁଜିଲାଣ୍ଡ ପାଖରେ ଖତରନାକ ବୋଲିଂ ଆଟାକ୍ ରହିଛି। ନ୍ୟୁଜିଲାଣ୍ଡ ପାକିସ୍ତାନ ବ୍ୟାଟ୍ସମ୍ୟାନମାନଙ୍କୁ ମଧ୍ୟ ଶାନ୍ତ ରଖିଥିଲା ଏବଂ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ମଧ୍ୟ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବ। ତ ଚାଲନ୍ତୁ ଜାଣିବା ସେହି ଦୃଷ୍ଟିକୋଣରୁ ଭାରତର ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଏକ ଦିବସୀୟ ମ୍ୟାଚ୍ ପାଇଁ ଖେଳିବାକୁ ଥିବା ପ୍ଲେଇଂ 11। ଅଧିନାୟକ ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ମହମ୍ମଦ ଶମି।